ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଆନ୍ତୁ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ।
ନ୍ୟୁ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ମଧୁବାବୁ ପେନସନ୍ ଯୋଜନା। ମଧୁବାବୁ ପେନସନ୍ ଯୋଜନା, ଯାହାକି ବୃଦ୍ଧ, ବୃଦ୍ଧା, ଭିନ୍ନକ୍ଷମ ଏବଂ ଅବିବାହିତ ଅସହାୟ ମହିଳାଙ୍କ ପାଇଁ ଏକ ସହଭାଗିତା ଏବଂ ସହଯୋଗର ମାଧ୍ୟମ ସରକାରଙ୍କ ତରଫରୁ ରହିଅଛି। କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ବହୁତ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ମଧୁବାବୁ ପେନସନ୍ ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ପାଇପାରୁନାହାନ୍ତି। ବହୁ ଦଲାଲଙ୍କ ପଛରେ ଦୌଡ଼ି ଦୌଡ଼ି ଭତ୍ତାଟେ ହେଇପାରୁନାହିଁ। ତେଣୁ ସରକାରଙ୍କ ତରଫରୁ ଏକ ଭିନ୍ନ ଉପାୟରେ, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଘରେ ବସି ନିଜେ ଭତ୍ତା ଆପ୍ଲାଏ କରିପାରିବେ ବା ନିଜର ପରିଜନ, ନିଜର ପରିଚିତ ବ୍ୟକ୍ତି ଯେଉଁମାନେ ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଆପଣ ଭତ୍ତା ଆପ୍ଲାଏ କରିଦେଇପାରିବେ। ତ ତେବେ ଚାଲନ୍ତୁ ଆରମ୍ଭ କରିବା, କିଭଳି ଭାବେ ଭତ୍ତା ଆପ୍ଲାଏ କରିପାରିବେ ଏବଂ କ'ଣ ରହିଛି ତାର ସବୁ କ୍ରାଇଟେରିଆ। ଚାଲନ୍ତୁ ଦେଖିବା। ମୋବାଇଲ ମାଧ୍ୟମରେ ହେଉ ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଆପଣ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍କୁ ଓପନ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ SACPD ଓଡ଼ିଶା। ତ ଏଠି ସର୍ଚ୍ଚ କଲା ପରେ ଆପଣଙ୍କୁ ଏଭଳି କିଛି ଲିଙ୍କ୍ ଆସିଯିବ, sacpd.gov.in। ସର୍ବପ୍ରଥମେ ଯେଉଁ ଲିଙ୍କ୍ ଅଛି, ଏହା ଉପରେ ଆପଣ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍କି ଭିଜିଟ୍ କରିପାରିବେ। ମୁଁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହି ଲିଙ୍କ୍ ଦେଇଦେଇଛି, ଯାହାଫଳରେ ଆପଣ ସହଜରେ ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ତ ସର୍ବପ୍ରଥମେ ଥିବା ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆସିଯିବ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କର ଏହି ୱେବସାଇଟ୍ର ଇଣ୍ଟରଫେସ୍ଟା। ତ ଏଠି ଆମକୁ ବହୁତ ଗୁଡ଼ିଏ କିଛି ସ୍କିମ୍ସ ରହୁଛି, ଯାହାକି ଆମେ ଏଠି ଚେକ୍ କରିପାରିବା କ'ଣ ରହୁଛି କ'ଣ ନାହିଁ। ତ ଆମକୁ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ପାଇଁ ଆପ୍ଲାଏ କରିବାକୁ ହେଲେ ବେନିଫିସିଆରୀ ସର୍ଭିସକି ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ସର୍ବପ୍ରଥମେ ରହିଛି ପେନସନ୍ ସ୍କିମ୍ସ। ତ ଏହା ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଆପ୍ଲିକେସନ୍ ଫର୍ମ ଆସିଯାଉଛି, ଯାହାକି ଆପଣ ଏଠି ରହୁଛି ଚୁଜ୍ ସ୍କିମ୍ସ, ଯାହା ନୂଆ ଆପଣ ଆପ୍ଲାଏ କରିବାକୁ ହେଲେ କେଉଁ ସ୍କିମ୍ରେ ଆପ୍ଲାଏ କରିବେ, ଏଠି ଆପଣ ସିଲେକ୍ଟ କରିପାରିବେ। ଏବଂ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ଯଦି ଆପଣ ଆପ୍ଲାଏ କରିଛନ୍ତି ପୂର୍ବରୁ, ତ ତାହା କେତେ ବାଟ ଗଲାଣି କ'ଣ ନାହିଁ, ଏଠି ଆପଣ ଟ୍ରାକ୍ କରିକି ଦେଖିପାରିବେ। ତ ନୂଆ ଆପ୍ଲାଏ କରିବାକୁ ହେଲେ ଏଠି ଚୁଜ୍ ସ୍କିମ୍ରେ ମଧୁବାବୁ ପେନସନ୍ ଯୋଜନାକୁ ସିଲେକ୍ଟ କରିକି ପ୍ରୋସିଡ଼୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆସିଗଲା ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଆପ୍ଲିକେସନ୍ ଫର୍ମଟିକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିପାରିବେ। ଯାଇ ପ୍ରଥମେ ଆସୁଛି ପେନସନ୍ ଟାଇପ୍, କେଉଁ ପେନସନ୍ ପାଇବେ ଆପଣ, ବାର୍ଦ୍ଧକ୍ୟ ଭତ୍ତା ପାଇବେ ବା ବିକଳାଙ୍ଗ ଭତ୍ତା ବା ଡାଇଭର୍ସ ଓମ୍ୟାନ୍, ଯାହାକି ଅବିବାହିତ ମହିଳା ଭତ୍ତା, କେଉଁ ପେନସନ୍ ପାଇବା ସିଲେକ୍ଟ କଲା ପରେ ଆପଣଙ୍କ ନାଁ ଦେବେ ଏଠି। ଏଠି ଗଲା ପରେ ଆପଣଙ୍କ ଫାଦର୍ସ ନେମ୍, ଆପଣ ପିତାଙ୍କ ନାମ ଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଏଜ୍ଟା ଅଟୋମେଟିକ୍, ଡେଟ୍ ଅଫ୍ ବାର୍ଥ ଦେଲା ପରେ ଏଜ୍ଟା ଅଟୋମେଟିକ୍ ବୟସ ଆପଣଙ୍କର ଆସିଯିବ। ଏଠି ଆପଣଙ୍କୁ ଏଜ୍ ପ୍ରୁଫ୍ କିଛି ଅପଲୋଡ଼ କରିବାକୁ ପଡ଼ିବ, ବୟସ ପ୍ରମାଣପତ୍ର, ଯାହାକି ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ ବା କୌଣସି ସାର୍ଟିଫିକେଟ୍ ହେଉ, ଏଠି କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କୁ ପାସପୋର୍ଟ ସାଇଜ୍ ଆପଣଙ୍କର ଗୋଟେ ଫଟୋ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି କିଛି ରହୁଛି କମ୍ କେବିର ହେଇଥିବା ଦରକାର। ତ ଏଠି ଅପଲୋଡ଼ କଲେ, ଏଠି ଅପଲୋଡ଼ କଲା ପରେ ଆପଣଙ୍କ ଜେଣ୍ଡର ରହୁଛି, ତାପରେ ଆଧାର ନମ୍ବର ରହୁଛି। ଏଠି ଆପଣ ଆଧାର ମଧ୍ୟ ସ୍କାନ୍ କରିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ମୋବାଇଲ ନମ୍ବର ଦେବେ। ଏଠି ଆପଣଙ୍କ ଷ୍ଟେଟ୍, ତାପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଜିଲ୍ଲା, ସବ୍ ଡିଭିଜନ, ଆଡ୍ରେସ୍ ସବୁ ଏଠି ଦେଲା, ପିନ୍ ଆଡ୍ରେସ୍ ସବୁ ଏଠି ଦେଲା ପରେ ଆପଣଙ୍କୁ ଏଠି କିଛି ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ BPL card ଯଦି ଆପଣଙ୍କ ଥାଏ, ତ BPL card ଆପଣ ଅପଲୋଡ଼ କରିବେ, କିମ୍ବା ଆପଣଙ୍କର ଆର୍ଆଇଙ୍କ ପାଖରୁ ଯାଇକି ଆପଣଙ୍କ ଇନକମ୍ର ରିପୋର୍ଟ ମାଗିବେ। ଭତ୍ତା ପାଇଁ ଇନକମ୍, ଆପଣଙ୍କର ଇନକମ୍ର ରିପୋର୍ଟ ଗୋଟେ ଆର୍ଆଇଙ୍କଠୁ ନେଇ ଆସିପାରିବେ। ତ ଏଠି ଆଡ଼ିସନାଲ୍ ଡକୁମେଣ୍ଟରେ ଏହାପରେ ଆପଣ ଚାହିଁଲେ କିଛି ଯାହା ଆଡ଼ିସନାଲ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ, ନହେଲେ ଆପଣ ଛାଡ଼ିଦେବେ। ତାପରେ ଏଠି ଆପଣଙ୍କର ଟିପ ଚିହ୍ନ, ଥମ୍ ସିଗ୍ନେଚର୍ ବା ଟିପ ଏଠି ବା ଆପଣ ଦସ୍ତଖତ କରୁଛନ୍ତି, ଏଠି ସିଗ୍ନେଚର୍ ଏବଂ ଥମ୍ ଅପଲୋଡ଼ କରିପାରିବେ। ଏଠି ଆପଣଙ୍କୁ ସୋସିଆଲ୍ କ୍ୟାଟେଗୋରୀ ଆପଣଙ୍କର କ'ଣ ରହୁଛି, ଜେନେରାଲ, OBC କି SC ST, ଯାହା ଏଠି ଆପଣ ଦେଇପାରିବେ। ଦେଲା ପରେ ଆପଣଙ୍କୁ କିଛି ଡିକ୍ଲାରେସନ୍ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଏଠି ଯାହା ଦେଇଛି କି ଆପଣଙ୍କ 40,000ରୁ କମ୍ ଇନକମ୍ ରହୁଛି, ଆପଣଙ୍କ କିଛି କ୍ରିମିନାଲ୍ କେସ୍ ନାହିଁ, ତ ଏଠି ଆପଣଙ୍କୁ ଆକ୍ସେପ୍ଟ କଲା ପରେ ଏମିତି ଠିକ୍ ଚିହ୍ନ ଆସିଯିବ। ତ ଆପଣ ନିର୍ଭୁଲ ଭାବେ ସବୁ ଫିଲ୍ଅପ୍ କଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ୟୁନିକ୍ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ଆସିଯିବ। ସେଇ ନମ୍ବରଟିକି ଆପଣଙ୍କୁ ନୋଟ୍ କରିକି ରଖିବା ପାଇଁ ହିଁ ପଡ଼ିବ। ଆପ୍ଲିକେସନ୍ ନମ୍ବର ଆସିଗଲେ ତାହା ମଧ୍ୟ ଆପଣ ଯାଇ ଆପ୍ଲିକେସନ୍ କେତେ ବାଟରେ ପହଞ୍ଚିଲା କ'ଣ ନାହିଁ, ଏଠି ଟ୍ରାକ୍ ଆପ୍ଲିକେସନରେ ଯାଇ ଚେକ୍ କରିପାରିବେ। ଏବଂ ଆପଣଙ୍କର ଯେତେବେଳେ ଭତ୍ତା ପାଇଁ ଆପଣ ଯୋଗ୍ୟ ହେଇଯିବେ ସବୁ ପ୍ରକାର, ତ ଆପଣଙ୍କର ଏକ ଭତ୍ତା କାର୍ଡ଼ ଏଠି ପଳେଇ ଆସିବ। ଆପଣ ଚାହିଁଲେ ଏଠୁ ପ୍ରିଣ୍ଟ କରିକି ଏହାକୁ ନେଇକି ସରପଞ୍ଚଙ୍କୁ ଦେଖେଇବେ। ଦେଖେଇଲା ପରେ ଆପଣଙ୍କ ଭତ୍ତା ପାଇପାରିବେ। ଯଦି କୌଣସି ଆପ୍ଲାଏରେ ଅସୁବିଧା ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ କିଭଳି ଭାବେ ଆପ୍ଲାଏ ହେବ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେଇପାରିବି। ତ ଆପଣମାନେ ନିଜ ଏରିଆରେ ଥିବା ଯେକୌଣସି ଆପଣଙ୍କ ପରିଚିତ ବ୍ୟକ୍ତି, ଯେଉଁମାନେ କି ବୟସ୍କ ବ୍ୟକ୍ତି ହୁଅନ୍ତୁ ବା ଅସହାୟ ମହିଳା ହୁଅନ୍ତୁ, ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେଉଛନ୍ତି, ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ତ ଆପଣଙ୍କ ଛୋଟିଆ ରିକ୍ୱେଷ୍ଟ, ଆପଣ ନିଜ ଅଞ୍ଚଳରେ ଥିବା ଏଭଳି କିଛି ଲୋକଙ୍କୁ ଖୋଜନ୍ତୁ ଏବଂ ଗୋଟେ ସହଯୋଗର ହାତ ବଢ଼ାନ୍ତୁ, ସେମାନଙ୍କ ପାଇଁ ଭତ୍ତା ଆପ୍ଲାଏ କରିଦିଅନ୍ତୁ। ଏବେ ବହୁତ ଦୌଡ଼ି ଦୌଡ଼ି ଲୋକମାନେ, ବୟସ୍କ ବ୍ୟକ୍ତି, ବୃଦ୍ଧ ବ୍ୟକ୍ତିମାନେ ଦୌଡ଼ୁଛନ୍ତି ଭତ୍ତାଟିଏ ପାଇଁ, ଭତ୍ତା ହେଇପାରୁନି। ତ ଅନଲାଇନ୍ ମାଧ୍ୟମରେ ଆପଣ ଏ ଭତ୍ତାଟି କରି ତାଙ୍କୁ ସହଯୋଗ କରନ୍ତୁ। ତ ଭିଡ଼ିଓର ଶେଷରେ ଏତିକି ମୋର ଅନୁରୋଧ। ଧନ୍ୟବାଦ।